ହ୍ୟାଲୋ ସାର୍, ନମସ୍କାର ସାର୍।
କିଏ, ସାମସଙ୍ଗ କହୁଥିଲ?
ଆଜ୍ଞା ସାର୍, ମୁଁ ସାମସଙ୍ଗ।
ଆରେ, ମୋତେ କେମିତି ଜାଣିଲ ମୁଁ ତମର ବସ୍ ବୋଲି?
ସାର୍, ଜଣେ ଷ୍ଟାଫ୍ କହୁଥିଲେ ଆମର କି ସାର୍ ଫୋନ୍ କରିବେ ବୋଲିକି।
ସାମସନ୍, ତମେ ଜଣେ ଉତ୍ତମ ପିଲା। ଷ୍ଟାଫ୍ ମାନଙ୍କ ଠାରୁ ମୁଁ ସବୁ ତୁମ ବିଷୟରେ ଜାଣିଛି। ତୁମେ ବି ଦୂରଦୃଷ୍ଟି ସମ୍ପନ୍ନ ପିଲା। ହଁ, ତୁମର ଯେଉଁ କାମଟି ପୁରା ପକ୍କା ହେଇଯାଇଛି।
ସବୁ ଆପଣଙ୍କ ଆଶୀର୍ବାଦ ସାର୍।
ହଁ, ତୁମର ଟିକେ ପ୍ରୋବ୍ଲେମ୍ ଅଛି। 35,000 ଟଙ୍କା ପଠାଇଲେ ତୁମର ସବୁ କାମ ସଲ୍ଭ ହେଇଯିବ।
ସାର୍, ଆପଣ କହୁଛନ୍ତି, ତା ଛଡ଼ା ବି ଏତେ ବାଟ ଆଗେଇଲିଣି। ହଉ ସାର୍, ଠିକ୍ ଅଛି, ମୁଁ ପଠେଇବି।
Good boy, good boy.
Sir, ଆପଣଙ୍କ ନାଁଟା?
ହଁ, ମୋ ନାଁଟା ହେଉଛି ତାପସ କୁମାର ସାହୁ।
ଆଜ୍ଞା ସାର୍।
ଆଉ ମୁଁ କଥା ହେଲା ବେଳେ ସେ ଲୋକଟା କହିଲା କି 35,000 ଟଙ୍କା ମୋତେ ପଠାଇବା ପାଇଁ କହିଲେ। ସେ ପଠାଇବା ପାଇଁ କହିଲେ। ତାପରେ ମୁଁ ଜାଣିବା ପାଇଁ ସେ ଲୋକକୁ ପଚାରିଲି, ସାର୍, କିଛି ଯଦି ଆପଣ ଖରାପ ନ ଭାବନ୍ତି, ମୁଁ ଆପଣଙ୍କ ନାଁଟା ଜାଣିପାରେ କି କହିବାରୁ ସେ କହିଲା ତାପସ କୁମାର ସାହୁ ବୋଲି।
ଯଦି ଆପଣ ବ୍ୟାଙ୍କରେ ଜବ୍ ହେଇଛି ବୋଲି ସେ କହିଲା ଫ୍ରଡ଼୍, ତାହେଲେ ସେଇ ବ୍ୟାଙ୍କର ଆପଣ ଗୋଟେ ପାଖାପାଖି ବ୍ରାଞ୍ଚରେ ଯାଇକି ପର୍ସନାଲି ବୁଝିବା କଥା। ନହେଲେ ସେଇ ବ୍ୟାଙ୍କର ୱେବସାଇଟ୍କୁ ଯାଇକି ସେ ୱେବସାଇଟ୍ରୁ ତାଙ୍କର କଣ୍ଟାକ୍ଟ ନମ୍ବର, ହେଡ଼କ୍ୱାର୍ଟର୍ସର କଣ୍ଟାକ୍ଟ ନମ୍ବର ନେଇ ସେଠୁ ବି ଫୋନ୍ କରିକି ବୁଝିବା କଥା ଯେ ସତରେ ଜବ୍ ଅଫର୍ ଅଛି କି ନାହିଁ।
ଆଉ ସାମସନ୍, କ'ଣ ଏବେ ଚାଲିଛି? ଚାକିରି ବାକିରି ପାଇଁ କିଛି ଚେଷ୍ଟା କଲୁ ନା ନାହିଁ?
ହଁ, କରୁଛି। 2 ବର୍ଷ ହେଲାଣି ଟ୍ରାଏ କରୁଥିଲି। ଏବେ ଗୋଟେ ବ୍ୟାଙ୍କରେ ନିଯୁକ୍ତି ଆସିଛି, ଜଏନ୍ ହେଇନି, ହେବି ଆଉ।
କେଉଁ ବ୍ୟାଙ୍କ?
ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ବଲାଙ୍ଗୀର।
ଉତ୍କଳ ଗ୍ରାମୀଣ ବ୍ୟାଙ୍କ?
ହଁ, ମୋର ସେଥିରୁ 3 ନମ୍ବରରେ ନାଁ ଅଛି। ତମ ସେପଟରୁ ଗୋଟେ ପିଲାଟା, କ'ଣ ତା ନା, ସମ୍ ଦିଗଲ।
ରୂପେଶ କୁମାର ଦିଗଲ?
ହଁ।
ହେ ଭଗବାନ, ତମେ ଜାଣିଛ ସେ କିଏ?
କିଏ?
ସେ ମୋ ବଡ଼ ବୋଉର ପୁଅ। ଏଇ ବ୍ୟାଙ୍କରେ ଚାକିରି କରେଇଦେବି ବୋଲି କହି ତା ପାଖରୁ 1,20,000 ଟଙ୍କା ଲୁଟି ନେଇଯାଇଛନ୍ତି। ଆଉ ତାପରେ ସେମାନଙ୍କ ଫୋନ୍ ଲାଗୁନି। ଜାଣିଛ, ସେମାନେ ଗୋଟେ ଗୋଟେ ଠକ। ଏମିତି ଚାକିରି କରେଇଦେବି ବୋଲି କହି ଲକ୍ଷ ଲକ୍ଷ ପିଲାମାନଙ୍କୁ ଠକୁଛନ୍ତି। ଆଚ୍ଛା, ତମେ ଗୋଟେ କାମ କର, ମୋ ଭାଇଙ୍କ ଫୋନ୍ ନମ୍ବରଟା ନିଅ, ତମେ ତାଙ୍କ ସହିତ ଫୋନ୍ରେ କଥା ହେବ।
ହଉ।
ମୋ ସାଙ୍ଗଟା ତା ବଡ଼ ଭାଇର ନମ୍ବର ଦେଲା। ତା ବଡ଼ ଭାଇ ସାଥିରେ ମୁଁ କିଛି ଦିନ କଥା ହେଲା ପରେ ତା ବଡ଼ ଭାଇଟା କହିଲା, ଆଉ ତୁମେ ଭୁବନେଶ୍ୱର ପଳେଇ ଆସ, ସେଇଠି ଆମେ ସାଇବର କ୍ରାଇମ୍ରେ ଗୋଟେ କମ୍ପ୍ଲେନ୍ ଦେବା। କମ୍ପ୍ଲେନ୍ ଦେଇଥିଲୁ ଆମେ 26 ତାରିଖରେ। କିଛି ଦିନ ତଳେ ସେଇ ଲୋକମାନଙ୍କୁ, ସେ ଅପରାଧୀମାନଙ୍କୁ ଗିରଫ କରାହେଇଛି।
ଅତି ସହଜ ଏବଂ ସରଳ ଭାବରେ ଅନ୍ୟକୁ ବିଶ୍ୱାସ କରିବାକୁ ଯାଇ ସେ ପଡ଼ିଗଲେ ହରଡ଼ଘଣାରେ। ଏଇଭଳି ସ୍ଥିତିରେ ସେ ଘରୁ ବାହାରି ଆସୁଥିଲେ ଆଉ ଚିନ୍ତାରେ ଏପଟ ସେପଟ ହେବା ଛଡ଼ା ଯେମିତି ଅନ୍ୟ ବାଟ ବି ନଥିଲା ତାଙ୍କର। ଏମିତିରେ ସେ ବୁଲୁ ବୁଲୁ ବେଳେବେଳେ ପରିସ୍ଥିତିର ଚାପରେ ସ୍ଥିର ପାଲଟି ଯାଉଥିଲେ। ସମୟ ଅତିକ୍ରାନ୍ତ ହେଉଥିଲା, କିନ୍ତୁ ସମାଧାନର ରାସ୍ତା ମିଳୁନଥିଲା। ଘରର ଚାରିକାନ୍ଥ ଭିତରେ ରହିବା ତାଙ୍କୁ ଯେମିତି ଅଣନିଶ୍ୱାସୀ ଲାଗୁଥିଲା। ସେ ପୁଣି ଚାଲି ଆସୁଥିଲେ ବାହାରକୁ। ଶେଷରେ ସବୁ କଥାକୁ ପଛରେ ପକାଇ ଲକ୍ଷ୍ୟହୀନ ଭାବରେ ଚାଲୁଥିଲେ ଆଗକୁ ଆଗକୁ।
ଯାହା ହଉ, ତାଙ୍କର ସାଙ୍ଗମାନେ ଆସିବା ଫଳରେ ସେ ଜାଣିପାରିଲେ ଯେ ତାଙ୍କର ସାଇବର ଫ୍ରଡ଼୍ ହେଉଛି। ଦେଖନ୍ତୁ, ଯେଉଁ 10 ଜଣଙ୍କ ନାଁ ସେଇ ଲିଷ୍ଟରେ ଥିଲା, ସେଇମାନଙ୍କୁ ବି ସେମାନେ ସାଇବର ଫ୍ରଡ଼୍ କରିଥିବେ। ସେଇଥିପାଇଁ ତ ତାଙ୍କ ଲିଷ୍ଟରେ ନାଁ ଥିଲା। ଆଉ ବି ଏଇ ଯେଉଁ ନିରୀହ ବ୍ୟକ୍ତି ଜଣଙ୍କ ଯେପର୍ଯ୍ୟନ୍ତ ପଇସା ଦେଇ ଚାଲିଥାନ୍ତେ, ସେ ପର୍ଯ୍ୟନ୍ତ ସେ ଫ୍ରଡ଼୍ ମାନେ ନେଇଥାନ୍ତେ ପଇସା। ଯାହା ହଉ, ସାଇବର ସେଲ୍କୁ ଧନ୍ୟବାଦ, ଯିଏ ଅତି ଅଳ୍ପ ସମୟ ଭିତରେ ଫ୍ରଡ଼୍ ମାନଙ୍କୁ ଧରିପାରିଲେ। ଆଉ ଆମେ ଏଇଥିରୁ ଶିଖିଲେ ଯେ କେବେ ବି ଆପଣଙ୍କ ଜବ୍ ପାଇଁ ଯଦି କିଏ ଆଗୁଆ ପଇସା ମାଗୁଛି, ତାହେଲେ ଜାଣିବେ ଯେ ସାଇବର ଫ୍ରଡ଼୍ ହେବାର ସମ୍ଭାବନା ଅଛି, ଠକାମିରେ ପଡ଼ିବାର ବହୁତ ସମ୍ଭାବନା ଅଛି।